ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ପୂଜ୍ୟ ବାବାଙ୍କର ନିର୍ଦ୍ଦେଶିତ ତାଙ୍କର ମଣିଷମାନଙ୍କ ପାଇଁ, କଳିଯୁଗର ମଣିଷ ନରନାରୀମାନଙ୍କ ପାଇଁ ଏକ ସୁନ୍ଦର ମାର୍ମିକ ବାଣୀ। ଚିତ୍ତା କୌପିନୀ ଲୋଡ଼ା ନାହିଁ, ନାମ ମଧ୍ୟେ ସବୁ ଅଛିରେ ରହି। ଚିତ୍ତା କୌପିନୀ ଲୋଡ଼ା ନାହିଁ, ନାମ ମଧ୍ୟେ ସବୁ ଅଛିରେ ରହି। ନାମ ବିନା ଏହି ଜଗତରେ ସବୁ, ନାମ ବିନା ଏହି ଜଗତରେ ସବୁ ଅସତ୍ୟ ହୋଇବ ଭାଇ। ନାମ ହେଉଛି ସବୁଠାରୁ ପବିତ୍ର ଏବଂ ଅସାଧ୍ୟ ସାଧନ କରିବାର ଶକ୍ତି ପବିତ୍ର ଭଗବାନଙ୍କର ନାମରେ ଅଛି। ଯେମିତି ଆମେ ଜାଣତରେ ହଉ ବା ଅଜାଣତରେ ହଉ ଯଦି ବିଷ ଖାଇଦେଲେ ତାହେଲେ ମୃତ୍ୟୁ ହେବା ସୁନିଶ୍ଚିତ। ଯେମିତି ଆମେ ଜାଣତରେ ହଉ ଅଜାଣତରେ ହଉ ନିଆଁକୁ ଛୁଇଁ ଦେଲେ ହାତ ପୋଡ଼ିଯିବାଟା ନିଶ୍ଚିତ, ସେଇଭଳି ଆମେ ଭକ୍ତିରେ ହଉ କିମ୍ବା ଅଭକ୍ତିରେ ହଉ ଯଦି ଭଗବାନଙ୍କର ନାମକୁ ଆମେ ଉଚ୍ଚାରଣ କରିଦେଲେ ତାହେଲେ ତାର ପ୍ରଭାବ ଆମ ଜୀବନକୁ ସରସ ସୁନ୍ଦର କରିବା ସହିତ ମୁକ୍ତି ପଥରେ, ମଣିଷର ଯେଉଁ ଚରମ ଆବଶ୍ୟକତା ମୁକ୍ତି ନିର୍ବାଣ, ସେ ପଥରେ ମଧ୍ୟ ସହାୟକ ହୁଏ। ଏହି ସମ୍ପର୍କରେ ଆସନ୍ତୁ ଶୁଣିବା ଗୋଟିଏ ପୁରାଣର ସୁନ୍ଦର କାହାଣୀ, ଯେଉଁ କାହାଣୀ ଆମେମାନେ ଜାଣିଲେ ମଧ୍ୟ ଆମେମାନେ ବେଳେବେଳେ ତାକୁ ଅଣଦେଖା କରିଦିଉ। ଅଜାମିଳ ନାମେ ସେ ମହାପାପୀ ତରିଗଲା ନିଜ ପୁତ୍ର ନାମକୁ ଜପି। ଅଜାମିଳ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଦେବତା, ପଣ୍ଡିତ, ଜ୍ଞାନୀ, ତ୍ୟାଗୀ, ପରୋପକାରୀ ମଣିଷ। କିନ୍ତୁ କୁସଙ୍ଗରେ ପଡ଼ି ଏକ ଦୁଶ୍ଚରିତ୍ରା ନାରୀ ସଂସ୍ପର୍ଶରେ ଆସିବା ପରେ ଅନେକ ପାପ କଲା, ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଲା। କ୍ରମେ କ୍ରମେ ତାର ତିନୋଟି ପୁଅ ଜନ୍ମ ହେଲେ। କିନ୍ତୁ ସୌଭାଗ୍ୟବଶତଃ ସାନ ପୁଅର ନାଁ ସେ ରଖିଦେଇଥିଲା ନାରାୟଣ, ଯାହା ଭଗବାନଙ୍କର ନାମ। ନାରାୟଣ ଡାକିବା ସମୟରେ ବେଳେବେଳେ ନିଜ ପୁଅକୁ ଡାକିବା ଆଳରେ ଛଳରେ ସେ ଭଗବାନଙ୍କର ନାମକୁ ସ୍ମରଣ କରୁଛି ଏବଂ ତାର କିଛି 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 ପୁଣ୍ୟ ସଞ୍ଚିତ ହେଇଯାଉଛି ନିଜର ପୁଅକୁ ଡାକିବା ଫଳରେ। କିଛି ଦିନ ପରେ ତାର ପାପ କାର୍ଯ୍ୟର ପ୍ରଭାବ, ତାର ଅସାମାଜିକ କାର୍ଯ୍ୟର ଫଳସ୍ୱରୂପ ସେ ଯେତେବେଳେ ନର୍କ ଯନ୍ତ୍ରଣା ଭୋଗ କରୁଛି, ମୃତ୍ୟୁ ଯନ୍ତ୍ରଣା ଭୋଗ କରୁଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେତେବେଳେ ତାକୁ ନେବା ପାଇଁ ଯମଦୂତମାନେ ଆସି ପହଞ୍ଚିଛନ୍ତି। ଯମଦୂତମାନେ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ସେ ଯମଦୂତଙ୍କୁ ଦେଖି ଡରି ଯାଇଛି ଏବଂ ସେଇ ମୁହୂର୍ତ୍ତରେ ଯେତେବେଳେ ସେ ପ୍ରବଳ ମାତ୍ରାରେ ଭୟଭୀତ ହେଇଯାଇଛି, ସେଇ ମୁହୂର୍ତ୍ତରେ ରକ୍ଷା କରିବା ଉଦ୍ଦେଶ୍ୟରେ ନିଜ ପୁଅକୁ, ସାନ ପୁଅକୁ ଡାକ ପକେଇଛି, ନାରାୟଣ ନାରାୟଣ କେଉଁଠି ଅଛ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏଇ ଯେଉଁ ବାରମ୍ବାର ନାରାୟଣ ନାରାୟଣ ମୋତେ ରକ୍ଷା କର ଯାଇକି ଭଗବାନଙ୍କ କାନରେ ପଡ଼ିଛି ଏବଂ ଭଗବାନଙ୍କ ତରଫରୁ ଦେବଦୂତମାନେ ଆସିଛନ୍ତି ଅଜାମିଳକୁ ରକ୍ଷା କରିବା ପାଇଁ। ଯେତେବେଳେ ଦେବଦୂତ ଆଉ ଯମଦୂତ ଏମାନଙ୍କ ମଧ୍ୟରେ କଥୋପକଥନ ଚାଲିଛି, ସେତେବେଳେ ଦେବଦୂତମାନେ କହୁଛନ୍ତି, ଯେହେତୁ ସେ ଶେଷ ମୁହୂର୍ତ୍ତରେ ପ୍ରାଣବାୟୁ ଉଡ଼ିଯିବା ସମୟରେ ନାରାୟଣକୁ ସମ୍ବୋଧନ କରିଛି, ତେଣୁ ସେ ସ୍ୱର୍ଗପୁରକୁ ଯିବ, ତାର ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ। ସେତେବେଳେ ଯମଦୂତମାନେ କହିଛନ୍ତି ଯେ ସେ ନାରାୟଣ ବୋଇଲେ ଭଗବାନଙ୍କୁ ଡାକୁନଥିଲା, ସେ ତା ପୁଅକୁ ଡାକୁଥିଲା। ସେତେବେଳେ ଦେବଦୂତମାନେ କହିଛନ୍ତି ଯେ ନାରାୟଣକୁ ସମ୍ବୋଧନ କରାହେଇଛି, ସେ ତା ପୁଅକୁ କରୁ ପଛେ, ଯେକୌଣସି ଉପାୟରେ ସେ ଭଗବାନଙ୍କର ନାମ ଯେହେତୁ ସମ୍ବୋଧନ କରିଛି, ସେତେବେଳେ ତାର ପୁଣ୍ୟ ନିଶ୍ଚିତ ଭାବରେ ତାର ସମସ୍ତ ପାପକୁ କ୍ଷୟ କରି ତାକୁ ବୈକୁଣ୍ଠ ପ୍ରାପ୍ତିରେ ସହାୟ ହୋଇଛି। ତେଣୁ ଆମେ ଭଗବାନଙ୍କ ତରଫରୁ ବୈକୁଣ୍ଠକୁ ନେବା ପାଇଁ ଆସିଛୁ। ସଜ୍ଜନ, ଏଇ କଥା ଆମକୁ ଏଇ ସୂଚନା ଦିଏ। ଆମର ପୂଜ୍ୟ ବାବା ମଧ୍ୟ ସେଇ କଥା କହିଛନ୍ତି, ଚିତା କୌପିନୀର କୌଣସି ଆବଶ୍ୟକତା ନାହିଁ, ବେଶ ପରିପାଟିର ଗୁରୁତ୍ୱ ମଣିଷ ଜୀବନରେ ନାହିଁ। ମଣିଷ ଯଦି ଆନ୍ତରିକ ଭାବରେ ହଉ ବା ଭକ୍ତିରେ ହଉ, ଯଦି ଭଗବାନଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରେ, ତାହେଲେ ତା ଜୀବନରେ ଅନେକ ପୁଣ୍ୟ ଅର୍ଜିତ ହୋଇଯାଏ ଏବଂ ସେ ପୁଣ୍ୟ ତାକୁ ତାର ଚରମ ପରମ ପଥରେ, ମୁକ୍ତି ପଥରେ ସହାୟ ହୁଏ। କଳିଯୁଗର ଶ୍ରେଷ୍ଠ ମନ୍ତ୍ର ହେଉଛି ପବିତ୍ର ନାମ ସଂକୀର୍ତ୍ତନ। ଆମ ଶାସ୍ତ୍ରରେ କୁହାଯାଇଛି, ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୌ ନାସ୍ତେବ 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 ଗତିର୍ନ୍ୟଥା। କଳିଯୁଗରେ ଜପ ତପ ଧ୍ୟାନ ଧାରଣା ଏସବୁ ଅପେକ୍ଷା ଭକ୍ତି ଆଉ ନାମ, ଭକ୍ତିରେ ନାମ ସଂକୀର୍ତ୍ତନ କରିବା, ଆ ଦେହରେ ସବୁ ଅଛି। ତେଣୁ ଆମେ ଆସନ୍ତୁ ସଜ୍ଜନ, ଆମେ ସମସ୍ତେ ଆମର ପୂଜ୍ୟ ବାବାଙ୍କର ନିର୍ଦ୍ଦେଶ ମାନିବା, ତାଙ୍କର ପବିତ୍ର ବାଣୀକୁ ମନେ ରଖି ଅନ୍ତରରେ ଅନୁଭବ କରି ସେଇ ଭଗବାନଙ୍କର ନାମକୁ ସବୁବେଳେ ମନ ଭିତରେ ଅନ୍ତର ମଧ୍ୟରେ ଜପି ଆମ ଜୀବନକୁ ସାର୍ଥକ କରିବା, ଆମ ମୁକ୍ତିର ପଥକୁ ସୁଗମ କରିବା ଆଉ ନିର୍ବାଣ ଲାଭ କରିବା। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ 7ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।